ସଠିକ୍ ମନୋଭାବ। ମୋର ଜଣେ ଭଦ୍ରମହିଳାଙ୍କ ସଙ୍ଗେ ଜଣାଶୁଣା ଥିଲା। ସେ ଥିଲେ ଜଣେ ପରଲୋକ ତତ୍ତ୍ୱ ଶିକ୍ଷାର୍ଥିନୀ। ସେ ଦିନେ ମୋତେ କହିଲେ, ଆମକୁ ଶିକ୍ଷା ଦିଆଯାଇଛି କି ଆମର ସମସ୍ତ କର୍ମ ଉପରେ ଈଶ୍ୱରଙ୍କ ଇଚ୍ଛା କାର୍ଯ୍ୟ କରିବା ଉଚିତ। ସକାଳେ ମୁଁ ଯେତେବେଳେ ମୋର ଜଳଖିଆ ଖାଇ ବସେ, ସେତେବେଳେ ମୁଁ କିପରି ଜାଣିବି ଯେ ଈଶ୍ୱର ମୁଁ ମୋ କଫିରେ 2 ଚାମଚ ଚିନି ଖାଇବି ବୋଲି ଚାହୁଁଛନ୍ତି କି ଚାମଚେ ଚିନି ଖାଇବି ବୋଲି ଚାହୁଁଛନ୍ତି? କଥାଟି ମୋତେ ବେଶ ସ୍ପର୍ଶ କଲା, ବୁଝିଲ। ମୁଁ ବହୁ କଷ୍ଟରେ ତାଙ୍କୁ ବୁଝାଇଲି ଯେ ଯେଉଁ ମାନସିକତା ବା ମିଜାଜ ନେଇ ସେ ତାର କଫି ପିଇଲା, ଖାଦ୍ୟ ପ୍ରତି ତାର ଯେଉଁ ମନୋଭାବ ଥିଲା, ତାହା ହିଁ ତା ପକ୍ଷରେ ଅଧିକ ଗୁରୁତ୍ୱପୂର୍ଣ୍ଣ। କଫିରେ କେତେ ଚାମଚ ଚିନି ଖାଇବ ସେଇଟା ଆଦୌ ବଡ଼ କଥା ନୁହଁ। ପ୍ରତି ମୁହୂର୍ତ୍ତରେ ତୁମେ ଯାହା କରୁଛ, ଯେଉଁ ଛୋଟ ଛୋଟ କାମ ବି କରୁଛ, ସେସବୁ ସମ୍ବନ୍ଧେ ମଧ୍ୟ ସେଇ ଏକା କଥା। ଈଶ୍ୱରଙ୍କ ଚେତନା ଶକ୍ତି ମାନବିକ ଧାରାରେ କାର୍ଯ୍ୟ କରେ ନାହିଁ। ତୁମ କଫିରେ ତୁମେ କେତେ ଚିନି ଖାଇବ ସେ କଥା ସେ ସ୍ଥିର କରନ୍ତି ନାହିଁ। ଏହା ତୁମକୁ କ୍ରମେ କ୍ରମେ ତୁମେ କର୍ମ କରିବା ପଛରେ ତୁମର ମନୋଭାବକୁ ସଜାଡ଼ି ଦେଉଥାଏ। ତୁମକୁ ଦିଏ ଏକ ତ୍ୟାଗ ତିତିକ୍ଷାର ମନୋଭାବ, ଏକ କୋମଳ ନମନୀୟତାର ମନୋଭାବ, ଏବଂ ତୁମ ଭିତରେ ସୃଷ୍ଟି କରେ ଉର୍ଦ୍ଧ୍ୱକୁ ଉଠିବାର ସଂକଳ୍ପ, ଅଭୀପ୍ସା। ଏହା ମଧ୍ୟ ତୁମ ମନ ଓ ହୃଦୟରେ ଭରିଦିଏ ଶୁଭାଭିଳାଷ, ନମନୀୟତା, ଅଗ୍ରଗତି ପାଇଁ ପ୍ରୟାସ ଓ ଉତ୍ସାହ। ଏହା ହିଁ ହେଉଛି ଦିବ୍ୟ ସଂକଳ୍ପ ପାଇଁ ସଠିକ୍ ମନୋଭାବ। ପ୍ରତିଟି ମୁହୂର୍ତ୍ତରେ ଛୋଟ ଛୋଟ ସିଦ୍ଧାନ୍ତ ଗୁଡ଼ିକ ଅପେକ୍ଷା ଏଗୁଡ଼ିକ ହେଲା ଅଧିକ ଗୁରୁତ୍ୱପୂର୍ଣ୍ଣ।